ଆସନ୍ତାକାଲି ଦୀପାବଳି, ଗାଁଠୁ ସହର ଉତ୍ସବ ମୁଖର। ଦୀପାବଳି ପାଇଁ ବାଣ ଦୋକାନରେ ପ୍ରବଳ ଭିଡ଼। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଥର ବ୍ୟବସାୟୀମାନେ ସବୁଜ ବାଣ ବିକ୍ରି କରୁଛନ୍ତି। ଏନେଇ ବାଣ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Arundhati Mallick.
ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସବ ମୁଖର। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ଦୀପାବଳିରେ ବାଣ ଫୁଟାଇବା ପାଇଁ। କିନ୍ତୁ ଦୀପାବଳି ବାଣ ଫୁଟାଇବା ସହିତ ଯେଉଁ ଶବ୍ଦ ପ୍ରଦୂଷଣ ରହିଛି, ବାୟୁମଣ୍ଡଳ ପ୍ରଦୂଷଣ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥାଏ, କେମିତି ଖରାପ ନ ହେବ, ଯେମିତି ଶବ୍ଦ ଅଧିକ ପ୍ରଦୂଷଣ ନ କରିବ କିମ୍ବା ଏ ଯେଉଁ ଗ୍ରୀନ୍ କ୍ରାକର ବ୍ୟବହାର କରିବେ ତାକୁ ନେଇକି ସମସ୍ତଙ୍କର ସାଧାରଣତଃ ଫୋକସ୍ ଥାଏ। ସେଥିପାଇଁ ଯେଉଁମାନେ ବାଣ ବ୍ୟବସାୟୀମାନେ ମଧ୍ୟ ସେଥିପାଇଁ ତତ୍ପର ଥାନ୍ତି, କିଭଳି ଭାବରେ ଭଲ ବାଣ ଆଣିବେ ଆଉ ଗ୍ରାହକମାନଙ୍କୁ ଦେବେ, ଯେଉଁଥିରେ କି କୌଣସି ପ୍ରକାରର ସେମାନଙ୍କର କ୍ଷତି ହେବ ନାହିଁ କିମ୍ବା ଶବ୍ଦ ପ୍ରଦୂଷଣ ହେବ ନାହିଁ କିମ୍ବା କୌଣସି ପ୍ରକାର ଯେଉଁ ବାୟୁମଣ୍ଡଳ ଦୂଷିତ ମଧ୍ୟ ହେବ ନାହିଁ। ଆସନ୍ତୁ, ଗ୍ରୀନ୍ କ୍ରାକରକୁ ନେଇକି ଯେଉଁ ବାଣ ବ୍ୟବସାୟୀ ଅଛନ୍ତି ବରମୁଣ୍ଡାରେ, ତାଙ୍କ ସହିତ କଥା ହେବା। କ'ଣ କହିବେ, କିଭଳି ଭାବରେ ବାଣ ସବୁ ଆପଣ ଏଥର ରଖିଛନ୍ତି? କାରଣ ଗ୍ରୀନ୍ କ୍ରାକରକୁ ବେଶୀ ଫୋକସ୍ କରାଯାଉଛି।
ଗତ କିଛି ବର୍ଷ ହେବ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ କେବଳ ଗ୍ରୀନ୍ କ୍ରାକର ହିଁ ବିକାଯିବ, ତ ଆମେ ସେଇଟାକୁ ଫୁଲି ପାଳନ କରୁଛୁ ଆଉ ଗ୍ରୀନ୍ କ୍ରାକର ହିଁ ରଖୁଛୁ। ଯେମିତି ଆପଣଙ୍କର ଝୁରଝୁରି ହେଉ, ଆଉ ଆପଣଙ୍କର ଛୋଟ ପିଲାଙ୍କର ଚକ୍ରି, କୁମ୍ପି କି ଏନି ଫ୍ୟାନ୍ସି ଆଇଟମ୍, ସବୁ ଆମେ ଗ୍ରୀନ୍ କ୍ରାକର ହିଁ ରଖୁଛୁ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅଛି, ଯେଉଁଥିରେ ଲୋକମାନଙ୍କର କିଛି କ୍ଷତି ହେବନି, କିଛି ଅସୁବିଧା ହେବନି, ସେଇ ଟାଇପ୍ର ବାଣ ରଖାଯାଉଛି। ଆଉ ଆମର ଏଠି ଯେଉଁ ଦୋକାନ ଗୁଡ଼ାକ ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଲାଇସେନ୍ସ ଆପ୍ଲାଏ କରିକି ଲାଇସେନ୍ସ ନେଇଛୁ, ଯେଉଁ ଲାଇସେନ୍ସ ପାଇ ଆପଣ ଓନ୍ଲି ଗ୍ରୀନ୍ କ୍ରାକର ହିଁ ବିକିପାରିବେ। ତ ଆପଣମାନେ ଦେଖୁଥିବେ, ଯେତେ ପ୍ରକାରର ଗ୍ରୀନ୍ ବାଣ ଅଛି, ଚକ୍ରି, ଝୁରଝୁରି, କୁମ୍ପି କି ଅନ୍ୟ ଫ୍ୟାନ୍ସି ଆଇଟମ୍ ହେଉ, ସେଇଗୁଡ଼ା ସବୁ ଆମର ଗ୍ରୀନ୍ ଆଇଟମ୍ ହିଁ ରଖାହେଇଛି। ଆଉ କୌଣସି ଦେଶୀ ଆଇଟମ୍ ରଖାଯାଇ ନାହିଁ, ଯେଉଁଟାକି ଲୋକମାନଙ୍କୁ କିଛି ମାନେ କ୍ଷତିକାରକ ହେବ, ହାର୍ମଫୁଲ୍ ହେବ।
ପ୍ରାଇସ୍ ସବୁ କେମିତି ରଖୁଛନ୍ତି? କାରଣ ଲାଗୁଛି ଯେମିତି ମାର୍କେଟରେ ପ୍ରାଇସ୍ ଟିକେ ଚଳିତ ବର୍ଷ ବଢ଼ିଛି ଗତ ପୂର୍ବ ବର୍ଷ ଅପେକ୍ଷା। କେମିତି କ'ଣ ରଖୁଛନ୍ତି?
ଦେଖନ୍ତୁ, ପ୍ରାଇସ୍ ତ ଡିପେଣ୍ଡ କରୁଛି ଯେଉଁମାନେ ଅଛନ୍ତି ସପ୍ଲାୟର ବା ହୋଲସେଲର ବା ଯେଉଁଠି ପ୍ରଡ଼କ୍ସନ୍ ହେଉଛି। ପ୍ରଡ଼କ୍ସନ୍ରେ ଯଦି ପ୍ରାଇସ୍ ବଢ଼ିଥିବ, ତ ସେଇ ଅନୁସାରେ ହୋଲସେଲରେ ବଢ଼ିଯିବ, ସପ୍ଲାୟର ବଢ଼ିଯିବ। ତ ଆମ ପାଖକୁ ପହଞ୍ଚିଲା ବେଳକୁ ଆମର ଖର୍ଚ୍ଚ ବାର୍ଚ୍ଚ ଆମର ସବୁ ମିଶିକି ଆମର ଯେଉଁ ଗୋଟେ ପ୍ରାଇସ୍ ବାହାରେ, ଆମେ ସେଇ ପ୍ରାଇସ୍ ପର୍ଯ୍ୟନ୍ତ ଯାଉଛୁ। ବହୁତ କିଛି ବି ବଢ଼ିନି ପ୍ରାଇସ୍, ଆର ବର୍ଷ ଭଳିଆ ହିଁ ପ୍ରାଇସ୍ ଅଛି। କିନ୍ତୁ ଟିକେ ଟିକେ ଯେମିତି ହେଲେ ବଢ଼ିବ ସବୁ ବର୍ଷ, କାରଣ ସବୁ ଖର୍ଚ୍ଚ ବଢ଼ୁଛି, ସେଇ ଅନୁସାରେ ପ୍ରାଇସ୍ ଡିପେଣ୍ଡ କରେ। ଛୋଟ ପିଲାଙ୍କ ବାଣ ବେଶୀ ଯାଉଛି, ଯେମିତି ଆପଣ ଝୁରଝୁରି କହିପାରିବେ, ଆପଣ କୁମ୍ପି କହିପାରିବେ, ଚକ୍ରି କହିପାରିବେ, ଛୋଟ ପିଲାଙ୍କର ସେ ଯେଉଁ ସାପ ବାଣ କହିପାରିବେ। ଛୋଟ ପିଲାଙ୍କ ଆଇଟମ୍ ମେନଲି ଯାଉଛି। ଆଉ ବଡ଼ ପିଲାଙ୍କର ଆଇଟମ୍ ସେ ବି ସେମାନେ ଏଇ ଯେଉଁ ବଡ଼ ବଡ଼ ଆଇଟମ୍ ଖୋଜୁଛନ୍ତି, ଯେମିତି ସ୍କାଏ ସଟ୍ ବଗେରା ଯେଉଁଗୁଡ଼ା ଅଛି, ଆକାଶରେ ଯାଇ ଫୁଟିବ, ସେଇ ଟାଇପ୍ର ସଟ୍ସ ବଗେରା ଅଛି, ତ ସେ ଆଇଟମ୍ ଗୁଡ଼ା ବି ଡିମାଣ୍ଡ ଅଛି।
ପୋଲିସ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି ଯେ 9ଟା ପରେ ଆଉ ବାଣ ଫୁଟେଇ ପାରିବେନି, ଆପଣଙ୍କର ଏଇଟା କମ୍ ଦିନର ବ୍ୟବସାୟୀ, କେମିତି କ'ଣ ଭାବୁଛନ୍ତି ଯେ ବ୍ୟବସାୟ ଠିକ୍ ଠାକ୍ ହେବ? କାରଣ ଦୀପାବଳି ଆସନ୍ତାକାଲି।
ଗଭର୍ଣ୍ଣମେଣ୍ଟର ତ ସେଇଟା ଗାଇଡ଼ଲାଇନ୍ ରହିଛି ଯେ 9ଟା ପରେ ଫୁଟେଇ ପାରିବେ ନାହିଁ, ତ ଲୋକମାନେ ସେଥିପାଇଁ ଆଗରୁ କିଣି ନେବା ଷ୍ଟାର୍ଟ କରିଦେଲେଣି। ଆମର ପରମିସନ୍ ଅନୁସାରେ ଯେତିକି ଦିନ ଥିଲା, ଆମେ ସେବେଠୁ ହିଁ ଦୋକାନ ଖୋଲିଛୁ। ଲୋକମାନେ କିଣାକିଣି ଷ୍ଟାର୍ଟ କରିସାରିଲେଣି, ମ୍ୟାକ୍ସିମମ୍ ଲୋକ କିଣି ସାରିଲେଣି। ଆଉ ଆଜିକାଲି 2 ଦିନ ଭିଡ଼ ରହିବ। ଲୋକମାନେ କ'ଣ କରିବେ, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 9ଟା ଭିତରେ, ତ ସେମାନେ ସନ୍ଧ୍ୟା 5ଟା 6ଟା ଠାରୁ ଆରମ୍ଭ କରିଦେଇକି 9ଟା ଭିତରେ ହିଁ ସାରିଦେବେ। ଆଉ ଆମର ଦୋକାନ ବି ସେ ତା ପୂର୍ବରୁ ହିଁ ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ସବୁକୁ ଫୁଲି ପାଳନ କରୁଛୁ।
ଗ୍ରୀନ୍ କ୍ରାକରକୁ ସରକାର ମଧ୍ୟ ଗାଇଡ଼ଲାଇନରେ ଆଡ଼୍ କରିଛନ୍ତି ଆଉ ସମସ୍ତେ ମଧ୍ୟ ତାକୁ ଫଲୋ କରୁଛନ୍ତି। କିନ୍ତୁ ଯଦି ଦେଖିବା ଚଳିତ ବର୍ଷ ଯାହାକି ବାଣ ଯେଉଁ ରହିଛି, ବାଣ ଫୁଟେଇବାର ସମୟସୀମା ଯେଉଁ 7ଟାରୁ 9ଟା ପର୍ଯ୍ୟନ୍ତ ରହିଛି, ତାହା ମଧ୍ୟ ସମସ୍ତେ ପ୍ରାୟ ପାଳନ କରିବେ ବୋଲିକି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ। ଯଦି ଦେଖିବା, ଗ୍ରୀନ୍ କ୍ରାକରକୁ ନେଇକି ବ୍ୟବସାୟୀମାନେ ମଧ୍ୟ ଏଥିପ୍ରତି ମଧ୍ୟ ସଚେତନ ଅଛନ୍ତି ଆଉ ଗ୍ରୀନ୍ କ୍ରାକର ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।